ବେଙ୍ଗାଲୁରୁଠାରେ ଶନିବାର ଓ ରବିବାର ଦଶମ South Indian International Movie SIIMA Award ଅନୁଷ୍ଠିତ ହୋଇଯାଇଛି। ସାଉଥ୍ ଚଳଚ୍ଚିତ୍ର ଜଗତର ବହୁ କଳାକାର, ଫିଲ୍ମ ନିର୍ଦ୍ଦେଶକ ଓ ପ୍ରଯୋଜକ ଏହି ସମାରୋହରେ ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ସାଉଥ୍ ସିନେ ଜଗତର ଷ୍ଟାଇଲିଶ୍ ହିରୋ ଅଲ୍ଲୁ ଅର୍ଜୁନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପ୍ରଦାନ କରାଯାଇଛି।
I think the girls with their nails done now.
Pan India film Pushpa the ରାଇଜ୍‌କୁ ଶ୍ରେଷ୍ଠ ଫିଲ୍ମ ଓ ପୂଜା ହେଗଡ଼େଙ୍କୁ ବେଷ୍ଟ ଅଭିନେତ୍ରୀ ଆୱାର୍ଡ଼ ପ୍ରଦାନ କରାଯାଇଛି। ପୁରସ୍କୃତ ହେବାକୁ ଥିବା ତେଲୁଗୁ ଓ କନ୍ନଡ଼ ଫିଲ୍ମର ନାମ ଶନିବାର ଘୋଷଣା କରାଯାଇଥିବା ବେଳେ ରବିବାର ତାମିଲ ଓ ମାଲାୟାଲମ ଫିଲ୍ମ ଓ କଳାକାରଙ୍କୁ ପୁରସ୍କୃତ କରାଯାଇଛି। କନ୍ନଡ଼ ସିନେମା ଜଗତରେ ପୁନୀତ ରାଜକୁମାରଙ୍କୁ ବେଷ୍ଟ ଆକ୍ଟର ପୁରସ୍କାର କରାଯାଇଛି। ସେହିପରି ବଲିଉଡ ଅଭିନେତା ରଣବୀର ସିଂଙ୍କୁ Most Popular Hindi Star in South India କାଟାଗୋରୀରେ ସମ୍ମାନିତ କରାଯାଇଛି। ଏମିତି ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।